ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟ ମାମଲାରେ ବିଫଳ ହୋଇଛନ୍ତି ଦୁତି ଚାନ୍ଦ। ଫଳରେ 4 ବର୍ଷ ପାଇଁ ସେ ବାସନ୍ଦ ହୋଇଛନ୍ତି। ଗତ ଜାନୁଆରୀ 3 ତାରିଖରୁ ପିଛିଲା ଭାବରେ ଏହି ବାସନ୍ଦ ଅବଧି ଲାଗୁ ହେବ। ଏ ତାରିଖଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ବର୍ତ୍ତମାନ ମଧ୍ୟରେ ଦୁତି ଚାନ୍ଦ ଯେଉଁସବୁ ଇଭେଣ୍ଟ ଗୁଡ଼ିକରେ ଅଂଶଗ୍ରହଣ କରିଛନ୍ତି, ତାର ପ୍ରଦର୍ଶନ ଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି କହିଛି ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ। ଏ ଦଣ୍ଡ ବିରୋଧରେ ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ଆଗରେ ନିଜର ପକ୍ଷ ରଖିବା ପାଇଁ ଦୁତି ଚାନ୍ଦଙ୍କୁ 3 ସପ୍ତାହ ବା 21 ଦିନର ସମୟ ଦିଆଯାଇଛି। ଏଡିଡିପି ଆଗରେ ଶୁଣାଣି ସମୟରେ ଯଦିଓ ଦୁତି ନିଷିଦ୍ଧ ଔଷଧ ସେବନକୁ ଅସ୍ୱୀକାର କରିଥିଲେ, ତଥାପି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିନଥିଲେ। ଦୁତି ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସିର ଧାରା 2.1, 2.2କୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କୁ 4 ବର୍ଷ ଖେଳରୁ ବାସନ୍ଦ କରାଯାଇଛି। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଦେବୀ, ଏ ଦୁତିଙ୍କର ଡୋପିଂ ବିବାଦ ବା ଡୋପ୍ ଟେଷ୍ଟରେ ବିଫଳ ହେବା, ଯାହା ତାଙ୍କ କ୍ୟାରିୟର ପାଇଁ ଏକ ସବୁଠୁ ବଡ଼ ସେଟବ୍ୟାକ୍ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ, ତେବେ ପୁରା ମାମଲା କ'ଣ?
ଅବିନାଶ, ଦୁତି ଚାନ୍ଦ ଏମିତି ଜଣେ ଖେଳାଳି ଯିଏକି ଭାରତ ପାଇଁ ଅନେକ ମେଡାଲ ଆଣିଛନ୍ତି। ଆପଣ ଜାଣିଥିବେ, ଗତ ଏସିଆନ ଗେମ୍ସରେ ମଧ୍ୟ ଦୁଇ ଦୁଇଟି ମେଡାଲ ଆଣିଥିଲେ, ସିଲଭର ମେଡାଲ ଦୁଇଟି ଆଣିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନେକ ପ୍ରୋତ୍ସାହନ ଦିଆଯାଇଛି। ଅନେକ ଯଦି ଆମେ ସଫଳତାର ସିଏ ପାହାଚ ଦେଇ ଚଢି ଯାଇଥିଲେ, କିନ୍ତୁ ନିଶ୍ଚିତ ଭାବେ ତାଙ୍କର ଯୋଉ ବିବାଦ, ତାଙ୍କର ଯୋଉ ଏଇ ଯୋଉ ସଫଳତାର ଯେତିକି ପାହାଚ ଡେଇଛନ୍ତି, ଗୋଟିଏ ଗୋଟିଏ ବିବାଦ ମଧ୍ୟରେ ସେ ସନ୍ଧି ହେଇଯାଉଛନ୍ତି। ଆପଣ।